ମ୍ୟାଥମେଟିକ୍ସ କିଛି ପିଲାଙ୍କର ବିଲକୁଲ ହୋଇନଥାଏ, ଆଉ କିଛି ପିଲାମାନଙ୍କର ଅଳ୍ପ କିଛି ହୋଇଥାଏ। ଯଦି ସେଇ ପିଲାମାନେ ଯଦି ଚେଷ୍ଟା କରିବେ, ଏହି ଭିଡ଼ିଓ ଡିସ୍କସନ୍ କରାଯାଇଥିବା ସମସ୍ତ ପଏଣ୍ଟ ଗୁଡ଼ିକ ଯଦି ମାତ୍ର 7 ଦିନ ଫଲୋ କରିବେ, ତାହେଲେ ତାଙ୍କର ମ୍ୟାଥମେଟିକ୍ସ ଗୋଟେ ଫେଭରାଇଟ୍ ସବଜେକ୍ଟ ହେଇଯିବ ଏବଂ ସେମାନେ ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିବେ। ତାହେଲେ ସେଇ ପଏଣ୍ଟ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି self confidence, second point calculation, third point basic concept, fourth point ହେଉଛି ପ୍ରାକ୍ଟିସ୍। ତାହେଲେ ଏଇ ପଏଣ୍ଟ ଗୁଡ଼ିକ କିପରି ଫଲୋ କରିବେ, ସବୁ ପଏଣ୍ଟ ଗୁଡ଼ିକ କ'ଣ, ଏ ଭିଡ଼ିଓ ଡିସ୍କସନ୍ କରାଯାଇଛି। ତାହେଲେ ଫାର୍ଷ୍ଟ ପଏଣ୍ଟକୁ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସର ଅର୍ଥ ହେଉଛି ନିଜ ଭିତରେ ଆତ୍ମବିଶ୍ୱାସ। ନିଜ ଭିତରେ ଆତ୍ମବିଶ୍ୱାସ ଯଦି ନଥିବ, ତାହେଲେ କୌଣସି କାର୍ଯ୍ୟ ତୁମେମାନେ କରିପାରିବ ନାହିଁ। ଆତ୍ମବିଶ୍ୱାସ, ଯଦି ତୁମେ ଭାବିବ ଯେ ମୁଁ ଭଲ କରିବି, ତାହେଲେ ତୁମେ ଯାହା ବି କରିବ ତାହା ଆପେ ଠିକ୍ ହୋଇଯିବ। ଯଦି ତୁମ ମନ ଭିତରେ ଆତ୍ମବିଶ୍ୱାସ ନାହିଁ, ତାହେଲେ ତୁମେ କିଛି କାର୍ଯ୍ୟରେ ସଫଳ ହେଇପାରିବ ନାହିଁ। ତେଣୁ ଫାର୍ଷ୍ଟ ପଏଣ୍ଟ ହେଉଛି ନିଜ ଭିତରେ ସେଲ୍ଫ କନଫିଡେନ୍ସ ରଖିବାକୁ ହେବ ଯେ ମୁଁ ହଁ କରିପାରିବି। ଏମିତି କିଛି କାର୍ଯ୍ୟ ନାହିଁ ଯେ କେହି କରିପାରିବ ନାହିଁ। ସମସ୍ତେ ବ୍ରିଲିଏଣ୍ଟ। କାହାର ବ୍ରେନ୍ ଫାଷ୍ଟ ଥାଏ ଏବଂ କାହାର ବ୍ରେନ୍ ଟିକେ ସ୍ଲୋ ଥାଏ। କିନ୍ତୁ ଯେଉଁମାନଙ୍କର ବ୍ରେନ୍ ସ୍ଲୋ ଥାଏ, ସେମାନେ ଯେ ଭଲ କରିପାରିବେ ନାହିଁ ଏମିତି କିଛି ନାହିଁ। ତାଙ୍କୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ହେବ, କିନ୍ତୁ ତାଙ୍କ ସାଙ୍ଗରେ ନିହାତି କମ୍ପିଟ୍ କରିପାରିବେ ଏବଂ ତାଙ୍କ ଭଳିଆ କି ତାଙ୍କଠୁ ଅଧିକ ଭଲ ନମ୍ବର ରଖିପାରିବେ। ତେଣୁ ଫାର୍ଷ୍ଟ ପଏଣ୍ଟ ହେଉଛି ସେଲ୍ଫ କନଫିଡେନ୍ସ। ନିଜ ଭିତରେ ଆତ୍ମବିଶ୍ୱାସ ରଖ ଯେ ମୁଁ କରିପାରିବି, ନିହାତି କରିପାରିବ। ଏମିତି କିଛି ଜିନିଷ ନାହିଁ ଯେ କେହି ବି କରିପାରିବେ ନାହିଁ। ଯଦି ତୁମେମାନେ ମାତ୍ର 7 ଦିନ ଏଇ ଟିପ୍ସ ଗୁଡ଼ିକ ଫଲୋ କରିବ, ତାହେଲେ ନିଜ ଭିତରେ ଚେଞ୍ଜ ଦେଖିପାରିବ ଏବଂ ନିଜେ କହିବ, ହଁ, ମୁଁ କରିପାରିବି। ଫାର୍ଷ୍ଟ ପଏଣ୍ଟ କ'ଣ ହେଲା? Self confidence. ସେକେଣ୍ଡ ପଏଣ୍ଟଟି ହେଉଛି କାଲକୁଲେସନ୍। କହିବାକୁ ଗଲେ କାଲକୁଲେସନ୍ ହିଁ ମ୍ୟାଥମେଟିକ୍ସ। ଯଦି ତୁମର କାଲକୁଲେସନ୍କୁ ତୁମେ ସୁଧାରି ପାରିଲ, ତାହେଲେ ମ୍ୟାଥମେଟିକ୍ସ ବହୁତ ତୁମମାନଙ୍କ ପାଇଁ ଇଜି ହୋଇଯିବ। କାଲକୁଲେସନ୍ କିପରି? କାଲକୁଲେସନ୍ ମ୍ୟାଥମେଟିକ୍ସରେ କ'ଣ ଥାଏ? ଯୋଗ, ବିୟୋଗ, ଗୁଣନ, ହରଣ, ଏତିକି ହିଁ ଜିନିଷ ଥାଏ। କିନ୍ତୁ ତା'ର କରିବାର ପ୍ରଣାଳୀ ଅଲଗା ଅଲଗା ଥାଏ। କେଉଁଠି ଦଶମିକ ଥିବ, କେଉଁଠି ଭଗ୍ନାଂଶ ଥିବ, ବର୍ଗମୂଳ ଥିବ ଇତ୍ୟାଦି ସବୁ। ଏହାକୁ କାଲକୁଲେସନ୍କୁ କିପରି ସୁଧାରି ପାରିବ? ଯଦି ତୁମମାନଙ୍କର କାଲକୁଲେସନ୍ ଆଦୌ ବିଲକୁଲ କିଛି ହେଉନାହିଁ, ତାହେଲେ ତୁମକୁ ପେସେନ୍ସ ରଖିବା ପାଇଁ ହେବ, ଧୈର୍ଯ୍ୟ ରଖିବା ପାଇଁ ହେବ ଏବଂ କିଛି ସମୟ ଧୈର୍ଯ୍ୟ ରଖିବ, ତାପରେ ଆପେ ତାହା ହେଇଯିବ। ଏଥିପାଇଁ ତୁମେ ତୁମ ଟିଚରଙ୍କୁ କହିବ, ମ୍ୟାଥମେଟିକ୍ସ ଟିଚରଙ୍କୁ, ଯେଉଁଠି ତୁମେ ପଢ଼ୁଥିବ, ଯେ ମୋତେ ସାର୍ ଫଣ୍ଡାମେଣ୍ଟାଲ ଜିନିଷ କାଲକୁଲେସନ୍ ଗୁଡ଼ା ମୋତେ ଠିକ୍ ଭାବରେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ମୋତେ କହିଦିଅନ୍ତୁ। ତାହେଲେ ତାହାକୁ ତୁମେ ପ୍ରାକ୍ଟିସ୍ କରିବ ଏବଂ 100% ସିଓର ତୁମର ଅଳ୍ପ କିଛି ଦିନ ଭିତରେ, ମାତ୍ର 7 ଦିନ ପ୍ରାକ୍ଟିସ୍ କର, ତୁମ ଭିତରେ ବହୁତ କିଛି ଚେଞ୍ଜ ଆସିଯିବ ଏବଂ ତୁମ ମଧ୍ୟରେ ଏକ୍ସାଇଟମେଣ୍ଟ ବହୁତ ବଢ଼ିଯିବ। ତେଣୁ ଫାର୍ଷ୍ଟ ପଏଣ୍ଟ ହେଲା ସେଲ୍ଫ କନଫିଡେନ୍ସ ଏବଂ ସେକେଣ୍ଡ ପଏଣ୍ଟ ହେଉଛି କାଲକୁଲେସନ୍। ଏବେ ଯିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି ବେସିକ୍ କନସେପ୍ଟ। ବେସିକ୍ କନସେପ୍ଟ କ'ଣ? ବେସିକ୍ କନସେପ୍ଟକୁ ଆମକୁ ବୁଝିବାକୁ ହେବ। ମ୍ୟାଥମେଟିକ୍ସର ପ୍ରତ୍ୟେକ କ୍ଲାସ୍ର ଅଲଗା ଅଲଗା ଚାପ୍ଟର ନେଇକି ଟପିକ୍ ସବୁ ଥାଏ। କେଉଁ ଚାପ୍ଟରରେ କେଉଁ ଭଳିଆ ମ୍ୟାଥ୍ କରାଯିବ, ତା'ର ପ୍ରୋସେସ୍ କ'ଣ, ତା'ର ଫର୍ମୁଲା କ'ଣ, କିଭଳି ଭାବରେ ହେଉଛି, କ'ଣ ପାଇଁ ହେଉଛି, କାହିଁକି ଏପରି ହେଉଛି। ଯଦି ତୁମ ମନରେ ଏତିକି କ୍ୱେଶ୍ଚନ୍ କରିପାରିଲ ଏବଂ ଏହା କ୍ଲିୟର ହେଇଗଲ, ତାହେଲେ ତା'ର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ଧରାଯାଉ ଗୋଟେ ଆୟତ ଚିତ୍ର, ଆୟତ କ୍ଷେତ୍ରର ତା'ର କ୍ଷେତ୍ରଫଳ କ'ଣ, କ୍ଷେତ୍ରଫଳ କିପରି କଢ଼ାଯାଉଛି, ତା'ର ପରିସୀମା କ'ଣ, ପରିସୀମା କିପରି କଢ଼ାଯାଉଛି, କେତେବେଳେ ପରିସୀମା କାଢ଼ିବା, କ୍ଷେତ୍ରଫଳ କେତେବେଳେ କାଢ଼ିବା। ଯଦି ଏତିକି ଜିନିଷ ତୁମେ ବେସିକ୍ କନସେପ୍ଟ ବୁଝିପାରିଲ ଏବଂ ତା'ର ଫର୍ମୁଲାକୁ ପ୍ରତ୍ୟେକ ନୋଟ୍ରେ ତୁମେ ସେପାରେଟ୍ ଆକାରରେ ତୁମେ ନୋଟ୍ କରି ରଖିବ ଏବଂ କ'ଣ ପାଇଁ ହେଉଛି, ପରିସୀମା କ'ଣ ପାଇଁ କଢ଼ାଗଲା, କ୍ଷେତ୍ରଫଳ କ'ଣ ପାଇଁ କଢ଼ାଗଲା, ତାହେଲେ ତୁମେମାନେ ଅତି ତାର ବେସିକ୍ କନସେପ୍ଟ ବୁଝିଯିବ। ଏବଂ କାଲକୁଲେସନରେ କ'ଣ ଅଛି? କାଲକୁଲେସନ୍ ଯୋଗ, ବିୟୋଗ, ଗୁଣନ, ହରଣ ତୁମ ପାଇଁ ସୁପର ଇଜି ହୋଇଯିବ। ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବା ପାଇଁ ତୁମ ସାର୍ମାନଙ୍କୁ ଭଲ ଭାବରେ ମନ ଖୋଲିକି କହିବ ଯେ ସାର୍, ମୋର ଏଇ ପଏଣ୍ଟ ଗୁଡ଼ିକରେ ଡାଉଟ୍ ରହୁଛି। ଆଉ ଯଦି ତୁମେ ଚୁପ୍ ରହିବ, ତାହେଲେ ତୁମର ଡାଉଟ୍ କେବେ କ୍ଲିୟର ହୋଇପାରିବ ନାହିଁ। ତେଣୁ ସାର୍ଙ୍କଠୁ ଭଲ ଭାବରେ ବୁଝିନେବ, ସାର୍ ବେସିକ୍ କନସେପ୍ଟ କ'ଣ, କିପରି କାଲକୁଲେସନ୍, ତାର ଆଉ କେଉଁ ଆକାରରେ କରିହେବ। ଏତିକି ଜିନିଷ ତୁମେ କ୍ଲିୟର ହେଇସାରିଲା ପରେ ଲାଷ୍ଟ ପଏଣ୍ଟ ହେଉଛି ପ୍ରାକ୍ଟିସ୍। ଯଦି ତୁମେ ପ୍ରାକ୍ଟିସ୍ କରିବ ନାହିଁ, ଯେତେ ବି ସବୁ ତୁମ ପରିଶ୍ରମ କରିଥିବ ସବୁ ବେକାର ହେଇଯିବ। ତେଣୁ ପ୍ରାକ୍ଟିସ୍ ନିହାତି ଦରକାର। ପ୍ରାକ୍ଟିସ୍ କଲେ କ'ଣ ହେବ?
ଆଜି ଯେଉଁ ମ୍ୟାଥଟା ତୁମେ 30 ମିନିଟ୍ରେ କରୁଛ, କାଲି ସେଇ ମ୍ୟାଥଟି 15 ମିନିଟ୍ରେ ହେବ, ତା ପରଦିନ 10 ମିନିଟ୍ରେ ହେବ, ତା ପରଦିନ 5 ମିନିଟ୍ରେ, ତା ପରଦିନ 2 ମିନିଟ୍ରେ, ତାପରେ ଗୋଟେ ମିନିଟ୍ରେ, ତାପରେ ଦେଖୁ ଦେଖୁ ତୁମେ ମାନେ ଆନ୍ସର୍ଟି କହିଦେବ। ପ୍ରାକ୍ଟିସ୍ କଲେ ଏପରି ହେଇଯିବ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରାକ୍ଟିସ୍ ନିହାତି ଦରକାର। ଏମିତି କିଛି କାର୍ଯ୍ୟ ନାହିଁ କି ବିନା ପ୍ରାକ୍ଟିସ୍ରେ କେହି ବି କେବେ ସକ୍ସେସ୍ ହେଇଛନ୍ତି। ତେଣୁ ପ୍ରାକ୍ଟିସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରାକ୍ଟିସ୍ ନୁହଁ ଯେ ତୁମେମାନେ ଗାଇଡ଼କୁ ଫଲୋ କରିବ, ଦେଖିକି ତୁମେ ପ୍ରାକ୍ଟିସ୍ କରିବ, ସେମିତି ନୁହଁ। ତୁମେ ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ନହେଲେ ତୁମେ ଦେଖିକି ଯାଇଥିବ, ହଁ ମୋର ହେଇଯାଉଛି, ଏବଂ ତାକୁ ଏକ୍ଜାମ୍ରେ ତୁମେ କରୁଥିବ, କିନ୍ତୁ ତାହା ତୁମେ ଠିକ୍ ଭାବରେ କରିପାରିବ ନାହିଁ, ତୁମ ମାଇଣ୍ଡକୁ କିଛି ଆଇଡ଼ିଆ ଆସିବ ନାହିଁ। ତେଣୁ ତାକୁ ତୁମେ ଲେଖିକି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନୁହଁ ଯେ ତୁମେ ଦେଖିକି ହେଇଗଲା ପ୍ରାକ୍ଟିସ୍, ବାସ୍, ସେମିତି ନୁହଁ। ତାକୁ ଲେଖିକି ପ୍ରାକ୍ଟିସ୍ କରିବ, ତାହେଲେ ଯାଇ ତୁମର ମ୍ୟାଥମେଟିକ୍ସ ଭଲ ହେବ। Most important. ତେଣୁ ଏଇ ପଏଣ୍ଟ ଗୁଡ଼ିକ ଫଲୋ କରିବ, ନିହାତି ଫଲୋ କରିବ। ନୁହଁ ଯେ ଏମିତି ନୁହଁ କି ତୁମେ ଦେଖିଦେଲ ବାସ୍ ହେଇଗଲା, ସେମିତି ନୁହଁ। ତାକୁ ନିହାତି ଫଲୋ କରିବ, ତାହେଲେ ତୁମମାନଙ୍କର ନିଶ୍ଚିତ ଭାବରେ ମ୍ୟାଥମେଟିକ୍ସରେ ଭଲ ମାର୍କ ଆସିବ।